କେବଳ ଯେ କଟକ, ଭୁବନେଶ୍ୱର କି ରାଉରକେଲା କି ସୁନ୍ଦରଗଡ଼ ଜିଲ୍ଲା ତାହା ନୁହେଁ, ସମଗ୍ର ରାଜ୍ୟରେ ଏବେ ହକି ଫିଭର। ଟିକେ ଆମେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସମ୍ମୁଖରେ ରହିଛୁ, ଟିକେ ଦୃଶ୍ୟ ଦେଖା ପାଇଁ ଚାହିଁବା ଏବଂ କହିବା ପାଇଁ ଚାହିଁବି, ଇନଫର୍ମେସନ୍ ଦେବା ପାଇଁ ଚାହିଁବି ଯେ ଜାନୁଆରୀ 14ରୁ 27 ଯାଏଁ City Festival, Rourkela City Festival ଜାନୁଆରୀ 14ରୁ 27 ତାରିଖ ଯାଏଁ କରାଯିବ। ଅନ୍ୟ ପକ୍ଷରେ 15 ତାରିଖରୁ 28 ତାରିଖ ଯାଏଁ ସରସ ମେଳା ମଧ୍ୟ କରାଯିବ ରାଉରକେଲା ସହରରେ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଏ ଯେଉଁ ଆପଣଙ୍କର ଗୋଟେ ସିଟି ଫେଷ୍ଟିଭାଲ 13 ନମ୍ବର ମେଳନ ପଡ଼ିଆରେ ହେଉଛି ଏବଂ ସେକ୍ଟର 5 ଯେଉଁ ରହିଛି ଏକ୍ଜିବିସନ୍ ଗ୍ରାଉଣ୍ଡ, ସେଠାରେ ମଧ୍ୟ ସରସ ମେଳା ଆୟୋଜନ କରାଯାଇଛି। ଏବଂ ଯେଉଁ ସିଟି ଫେଷ୍ଟିଭାଲ ଯେଉଁଠି ରହିଛି, ଯେଉଁଠିକି ନାମୀ ଦାମୀ କଳାକାର ଯେଉଁମାନେ ରହିଲେ, ସେମାନେ କୈଳାସ ଖେରଙ୍କ କଥା କୁହନ୍ତୁ, ସୋନୁ ନିଗମଙ୍କ କଥା କୁହନ୍ତୁ, ଦିଗ୍ଗଜ ଯେଉଁମାନେ ରହିଲେ, ହିରୋ ହିରୋଇନଙ୍କ ଠାରୁ ଆରମ୍ଭ କରି ଗାୟକ, ସିଙ୍ଗର ସମସ୍ତେ ରାଉରକେଲା ସହରରେ ତାଙ୍କର ଷ୍ଟେଜ୍ ପରଫର୍ମାନ୍ସ କରିବେ। ସେ ତ ଗଲା ବୁଲାବୁଲି ଏବଂ ମଜା ମଜଲିସର କାମ, କିନ୍ତୁ ଅନ୍ୟ ପକ୍ଷେ ଦେଖିବା ହକି ବିଶ୍ୱକପ୍ ଯେଉଁ ରହିଛି, 8ଟି ଟିମ୍ ଇଣ୍ଟରନ୍ୟାସନାଲ ଯେଉଁ 16ଟି ଟିମ୍ ଚଳିତ ବର୍ଷ ଯେଉଁ ହକି ବିଶ୍ୱକପ୍ ଯେଉଁ ଖେଳାଯାଉଛି, 16ଟି ଟିମ୍ ମଧ୍ୟରୁ 8ଟି ଟିମ୍ ରାଉରକେଲା ସହରରେ ପହଞ୍ଚି ସାରିଛନ୍ତି। ଏବଂ ମୁଁ ଯେଉଁଠି ଅଛି ସେ ସ୍ଥାନରେ ହିଁ ଅଛି, ଟିକେ ପ୍ରତିକ୍ରିୟା ଜଣେ ଆସନ୍ତି ଯାଇକି ହକି ବିଶ୍ୱକପ୍ ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା, ରାଉରକେଲା ସହରରେ ହକି ବିଶ୍ୱକପ୍ ହେବ।
ନମସ୍କାର। ଆମ ରାଉରକେଲାବାସୀ ଆମେ ବହୁତ ଖୁସି ଯେ ଆମ ପାଇଁ ସ୍ୱପ୍ନ ଗୋଟେ ରାତି ପାହିଲେ ବିଶ୍ୱ ହକି ଷ୍ଟାର୍ଟ ହେଇଯିବ। ତ ବହୁତ ଉତ୍ସାହିତ, ବହୁତ ଏକ୍ସାଇଟେଡ୍, ମାନେ ଆମ ପାଇଁ ମାନେ କୌଣସି ଶବ୍ଦ ନାହିଁ କହିବା ପାଇଁ। ରାଉରକେଲା ପାଇଁ ଆଜି ମାନେ ବହୁତ ଗୌରବ କଥା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଯେ ଆମେ ସ୍ୱପ୍ନରେ ଭାବିନଥିଲୁ ଯେ ରାଉରକେଲାରେ ଏମିତି ବିଶ୍ୱ ହକି କପ୍ ଖେଳ ହେବ। ଆଉ ମାନେ ଆମେ ଆଜି ଭାରତବର୍ଷରେ ଯେଉଁଟା ଆମେ ଖେଳ ଦେଖିବା ପାଇଁ ବାହାରକୁ ଯାଉଥିଲୁ ଆଉ।